ପାର୍ବଣରେ ମହଙ୍ଗା ହେଉଛି ସୁନା। 62,000 ଛୁଇଁଲା ସୁନା ଦର। 24 କ୍ୟାରେଟ୍ ବିଶିଷ୍ଟ 10 ଗ୍ରାମ ସୁନା ଦର 62,400 ଟଙ୍କା ରହିଛି। ଆଗକୁ ଧନତେରସ ଆସୁଥିବାରୁ ସେତେବେଳକୁ ସୁନା ଦର ଆହୁରି ବୃଦ୍ଧି ପାଇବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ବର୍ତ୍ତମାନ 10 ଗ୍ରାମ ବିଶିଷ୍ଟ 24 କ୍ୟାରେଟ୍ ସୁନା ଦର 62,000 ଟଙ୍କା ଉପରେ ଦେବେ। ଦୀପାବଳି ବେଳକୁ ସୁନା ଦର ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ମହଙ୍ଗା ହୋଇଛି। ପାର୍ବଣରେ ମହଙ୍ଗା ହେଉଛି ସୁନା ଦର। ପାର୍ବଣରେ ସୁନା ଦର ମହଙ୍ଗା ହେଉଛି। 62,000 ଟପିଲା ସୁନା ଦର ଏବଂ ଧନତେରସ ସମୟରେ ଏହି ସୁନା ଦର ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପାର୍ବଣରେ ମହଙ୍ଗା ହେଉଛି ସୁନା ଦର। ସୁନା ଛୁଇଁଲା 62,000, 62,000କୁ ଛୁଇଁଲା ସୁନାର ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 62,000 ଟଙ୍କା ଉପରେ ରହିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 56,500 ଟଙ୍କା ଉପରେ ରହିଛି। 10 ଦିନ ଭିତରେ ସୁନା ଦର 2000ରୁ ଅଧିକ ଟଙ୍କା ବୃଦ୍ଧି ହୋଇଛି। ଦୀପାବଳି ବେଳକୁ ଆହୁରି ବୃଦ୍ଧି ପାଇବ ସୁନା ଦର। ଦୀପାବଳି ଓ ଧନତେରସ ସମୟରେ ସୁନା ଦର ଆହୁରି ବୃଦ୍ଧି ପାଇବ। ରୂପା ଦର ବି ହୋଇଛି ମହଙ୍ଗା। ପାର୍ବଣରେ ମହଙ୍ଗା ହେଉଛି ସୁନା ଦର। ରୂପା କିଲୋଗ୍ରାମ 75,000 ଟଙ୍କାରେ ପହଞ୍ଚିଛି। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସୁନା ବଜାର ଉପରେ ପଡ଼ୁଛି। ବଣ୍ଡ ଇଲ୍ଡ କମୁଛି ଏବଂ ଡଲାର ଦୁର୍ବଳ ପ୍ରମୁଖ କାରଣ କୁହାଯାଉଛି ଏହା ପଛରେ। ଏହା ବ୍ୟତୀତ ଘରୋଇ ବଜାରରେ ଉତ୍ସବ ଋତୁ ଯୋଗୁଁ ବଢ଼ୁଛି ଚାହିଦା। ଆଗକୁ ବିବାହ ଋତୁ ଥିବାରୁ ଆହୁରି ବଢ଼ିପାରେ ସୁନାର ଦର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସୁନା ଦର ଯେମିତି ବଢ଼ୁଛି, ପୁଣି ଆଗକୁ ଦୀପାବଳି ଓ ଧନତେରସ ରହିଛି, ସେହି ସମୟରେ ସୁନା ଦର ଆହୁରି ବଢ଼ିପାରେ। ସାଧାରଣ ଲୋକମାନେ ଯେଉଁମାନେ ସୁନା କିଣିବେ କିମ୍ବା ବିବାହ ଉତ୍ସବ ପାଇଁ କିଣିବେ, ତାଙ୍କ ପକ୍ଷେ ବର୍ତ୍ତମାନ 62,000 ଯେବେ ଟପିଲାଣି, ଆଗକୁ ଆହୁରି ବଢ଼ିପାରେ, କିଣିବା ମଧ୍ୟ ବହୁତ କଷ୍ଟକର ହେବ। କ'ଣ ରହିଛି କାରଣ ଏବଂ ଆଗକୁ ଏହି ଯେଉଁ ଯୁଦ୍ଧର ବି ପ୍ରଭାବ ଦେଖିବାକୁ ମିଳିଛି ସୁନା ଦର ଉପରେ, କ'ଣ କହିବେ, କେଉଁ କାରଣ ଯୋଗୁଁ ସୁନା ବଢ଼ୁଛି ବର୍ତ୍ତମାନ?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ବିଷୟରେ ଆମେ କିଛି ଦିନ ହେଲାଣି କହି ଚାଲୁଛେ ଯେ ସୁନା ଯୋଉ ହିସାବରେ ଥିଲା ତାଠୁ ଦିନ ଏଭ୍ରି ଡେ ଆପଣ ଦେଖିବେ କିଛି ନା କିଛି ବଢି ବଢି ଚାଲିଛି, ଯୋଉଟା କି ଆଜି 62,000 ପର୍ଯ୍ୟନ୍ତ ଯାଇଛି ଆପଣଙ୍କର ଫିଜିକାଲ ମାର୍କେଟରେ 24 କ୍ୟାରେଟର ସୁନା ଦର, ଯୋଉଟା କି ଏମସିଏକ୍ସ ରେ ବର୍ତ୍ତମାନ 60,600 ଟଙ୍କା ପାଖାପାଖି ଟ୍ରେଡ୍ କରୁଛି। ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଆଜିର ବର୍ତ୍ତମାନର ଯୋଉ ସୁନା ଦର ରହିଛି $1994 ପର ଆଉନ୍ସ, ଯୋଉଟା କି ଆଗରୁ ଆପଣଙ୍କୁ କହି ରଖିବା ଚାହିଁବି ପାଖାପାଖି $1800 ରହୁଥିଲା, ଯୋଉଟା କି $1800 ପାଖାପାଖି ରହୁଥିଲା ପର ଆଉନ୍ସରେ। ଏଇ ଯୁଦ୍ଧ ଯେତେବେଳେ ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୋଉ ଲଢେଇ ବର୍ତ୍ତମାନ ଚାଲିଛି ଯୁଦ୍ଧ ପାଇଁ, ସେ ବର୍ତ୍ତମାନ ସେ ଯୋଉ ମାର୍କେଟ ବର୍ତ୍ତମାନ ଫ୍ଲକ୍ଚୁଏଟ କଲା, ମାର୍କେଟ ଭୋଲାଟାଇଲ ହେଲା, ସେ ବେସିସରେ ବର୍ତ୍ତମାନ ସୁନାର ଦର ତା ସହିତ ତେଲର ଦର ଦିଟା ଯାକ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ଏହାର ରିଜନ ହଉଛି ଯେ ଯେପର୍ଯ୍ୟନ୍ତ ଇଏ ଯୁଦ୍ଧ ଯେପର୍ଯ୍ୟନ୍ତ ସମାପ୍ତ ନ ହଉଛି, ଯୋଉଟା କି ଭୋଲାଟିଲିଟି ଯେତେବେଳେ ବେଶୀ ରହୁଛି, ତେଣୁ ସେ ବେସିସରେ ଯଦି ଦେଖିବା ବର୍ତ୍ତମାନ ସୁନାର ଦର ଆସ୍ତେ ଆସ୍ତେ ବଢି ବଢି ଚାଲୁଛି ଏବଂ ଚାଲିବ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ। ଯୋଉଟା କି ଆପଣ ଦେଖିଥିବେ ଲାଷ୍ଟ ଦୁଇ ସପ୍ତାହ ପୂର୍ବରୁ ସୁନାର ଦର ପାଖାପାଖି ଖସି ଯାଇଥିଲା, ବହୁତ ଡ୍ରାଷ୍ଟିକାଲି ଖସି 4,000ରୁ 5,000 ଟଙ୍କା ଖସିଥିଲା। କିନ୍ତୁ ବର୍ତ୍ତମାନ ସେୟାର ଦେଖିବେ ବର୍ତ୍ତମାନ ସେଇ ହିସାବରେ ସେଇ ଲେଭେଲକୁ ଆସିଲାଣି, ତାର 3 ମାସରେ ସର୍ବାଧିକ ସ୍ତରରେ ବର୍ତ୍ତମାନ ପହଞ୍ଚିଛି ସୁନାର ଦର। ତେଣୁ ଇଏ ବର୍ତ୍ତମାନ ଯାହା ଲାଗୁଛି ଇଏ କିଛି ଦିନ ପର୍ଯ୍ୟନ୍ତ ସେମିତି ରହିବ, କାରଣ ଏବେ ଯଦି ଦେଖିବେ ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୋଉ ଯୁଦ୍ଧ ବର୍ତ୍ତମାନ ଥମୁନି, କାରଣ ଏପଟେ ଇଏ ବି ଆଟାକ୍ କରୁଛି। ଏବେ କିଛି ସମୟ ପୂର୍ବରୁ ଆମେ ଦେଖିଲେ 17 ଜଣଙ୍କର ପୁଣି ଆଉଥରେ ବି ଡେଥ୍ ହେଇଛି। ତେଣୁ ଇଏ କେହି କାହାକୁ ଛାଡିବା ପାଇଁ ନାରାଜ। ତେଣୁ ଯେପର୍ଯ୍ୟନ୍ତ ଇଏ ଯୁଦ୍ଧର କିଛି ପରିସମାପ୍ତି ନ ଘଟୁଛି ସେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଭୋଲାଟିଲିଟି ରହୁଛି ମାର୍କେଟରେ, ଲୋକମାନଙ୍କ ନିବେଶକ ମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହୁଛି ଯେ ଆମେ ଷ୍ଟକ୍ ମାର୍କେଟ ନିବେଶ କରିବା କି ଆମେ ଅଦର କୌଣସି ନିବେଶରେ ନିବେଶ କରିବା। ତେଣୁ ସେଥିପାଇଁ ଭୋଲାଟିଲିଟିରୁ ସେମାନେ ସେଫ୍ ହେଭେନ୍ ଦେଖୁଛନ୍ତି ଗୋଲ୍ଡ। ତେଣୁ ସେ ଗୋଲ୍ଡରେ ସେଥିପାଇଁ ସେମାନେ ନିବେଶ କରୁଛନ୍ତି। ସେଥିପାଇଁ ଗୋଲ୍ଡର ଡିମାଣ୍ଡ ଯେତେବେଳେ ବଢିଛି, ତେଣୁ ଗୋଲ୍ଡର ପ୍ରାଇସ୍ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ଯେହେତୁ ଆମେ ଇଣ୍ଡିଆରେ ଆମେ ଗୋଲ୍ଡ ଇମ୍ପୋର୍ଟ କରୁ, ତେଣୁ ଗୋଲ୍ଡରେ ଆମେ ଯେତେବେଳେ ଇମ୍ପୋର୍ଟ କରୁଛୁ, ଆମର ଏଠି ନିଜର ପ୍ରଡକ୍ସନ ଭେରି ଲିମିଟେଡ। ତେଣୁ ଆମେ ଗୋଲ୍ଡ ଯେତେବେଳେ ଇମ୍ପୋର୍ଟ କରୁଛୁ, ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରୁଛୁ। ଯାହା ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ଟ୍ରେଡ୍ କରୁଛି, ସେଇ ହିସାବରେ ଗୋଲ୍ଡର ପ୍ରାଇସ୍ ଉପରେ ଯାଏ ବା ତଳେ ଯାଏ। ତେଣୁ ବର୍ତ୍ତମାନ ଯେହେତୁ ଉପରେ ଯାଉଛି ସେଠିକି $1994, ଭାବନ୍ତୁ $1800 ରୁ ତଳେ ବି ଥିଲା, ତେଣୁ $1800ରୁ $1994 ପଳେଇ ଆସିଲାଣି। ମେ ବି $2000 ବର୍ତ୍ତମାନ କ୍ରସ୍ କରିବ କିଛି ଦିନ ଭିତରେ।
ଆଜିକାଲି ଭିତରେ କ୍ରସ୍ କରିପାରେ। ଯଦି କ୍ରସ୍ କରିବ, ତେଣୁ ଏବେ ଆପଣ ଭାବନ୍ତୁ ଯେ ସୁନାର ଦର ଯୋଉ ହିସାବରେ ମାନେ ମେଣ୍ଟେନ୍ ହେବା କଥା, ତାରୁ ଅଧିକା ବଢି ବଢି ଚାଲିଛି, ଯୋଉଟାକି 72,000 କଥା କୁହାଯାଉଛି ବର୍ତ୍ତମାନ ଫିଜିକାଲ ମାର୍କେଟରେ, ମେ ବି ସେ ଆହୁରି ବି 2ରୁ 3 ହଜାର ଟଙ୍କା ପୁଣି ବଢିପାରେ।
ଆଜ୍ଞା, ଆଉ ବଣ୍ଡ ଇଲ୍ଡ ଯାହା କମୁଛି, ତାହା କ'ଣ ବଣ୍ଡ ଇଲ୍ଡ ଏବଂ ଏହାର ପ୍ରଭାବ କ'ଣ ସୁନା ଦର ଉପରେ ପଡ଼ିବ? ତା ସହିତ ଡଲାର ଦୁର୍ବଳ ହେଉଛି, ଏହା ମଧ୍ୟ କାରଣ ରହିଛି ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ୟୁଏସ୍ ର ବଣ୍ଡ ଇଲ୍ଡ ଆପଣ ଯଦି ଦେଖିବେ, ଆଗରୁ କ'ଣ ହଉଥିଲା ନା, ଯେତେବେଳେ ବଣ୍ଡ ଇଲ୍ଡ ଯେତେବେଳେ ବଢୁଥିଲା, ତେଣୁ ସେଥିପାଇଁ ଆପଣଙ୍କର ପ୍ରାଇସଟା ମେଣ୍ଟେନ୍ ରହୁଥିଲା। ତେଣୁ ବଣ୍ଡ ଇଲ୍ଡ ଆସ୍ତେ ଆସ୍ତେ ବଢି ବଢିକି ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ଯୋଉ ସ୍ତରରେ ପହଞ୍ଚିଛି, ତେଣୁ ସେଥିପାଇଁ ବର୍ତ୍ତମାନ ବଣ୍ଡର ପ୍ରାଇସ୍ ବି ଆ ଉପରେ ବି ଡିପେଣ୍ଡ କରୁଛି। କାରଣ ବଣ୍ଡ ପ୍ରାଇସ୍ ଯେତେବେଳେ ବଢି ବଢି ଚାଲୁଛି, ତେଣୁ ଇକୋନୋମି ପାଇଁ ବି ଗୋଟେ ଖରାପ ସଂକେତ ଦଉଛି। କାରଣ ବର୍ତ୍ତମାନ ଯଦି ଦେଖିବେ, ୟୁଏସ୍ ବଣ୍ଡ ପାଖାପାଖି 5%, ଯୋଉଟା କି 4.85% ଥିଲା, ବର୍ତ୍ତମାନ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ଯଦି 1.5-2 ଘଣ୍ଟା ପୂର୍ବରୁ ଦେଖିବା ଯଦି, 5%ରେ ପହଞ୍ଚିଲାଣି। ତେଣୁ ୟୁଏସ୍ ର ଇଣ୍ଟରେଷ୍ଟ ରେଟ୍ ପାଖାପାଖି 1 to 1.5% ରୁହେ, ଯୋଉଟା କି 5% ଯେହେତୁ ପହଞ୍ଚିଲାଣି, ତେଣୁ ସେଥିପାଇଁ ଆପଣଙ୍କର ମାର୍କେଟରେ ବି ସେଇଟା ଯୋଉ ଗୋଟେ ଆଶଙ୍କା ରହୁଛି ଯେ ଏ ୱାର ବେଶୀ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ସେଇ ହିସାବରେ ବଢି ବଢି ଚାଲିଛି। ତେଣୁ ଗୋଲ୍ଡ ପ୍ରାଇସ୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ବଢିବ। ଯାହା ପାର୍ବଣ ଋତୁରେ ଆପଣ ଯୋଉ ତାକୁ କହୁଥିଲେ ଯେ ଲୋକମାନଙ୍କ ଯୋଉ ଆମେ ଆଗରୁ ବି ମୁଁ କହି ଆସୁଛି ଯେ ଯୋଉମାନଙ୍କର କିଣିବାର ଅଛି, ତା ପୂର୍ବରୁ ଯେତେବେଳେ ଖସିଲା ସେସବୁ କିଣିବା ପାଇଁ ସେମାନେ ନିଶ୍ଚୟ କିଛି ନା କିଛି କିଣିଥିବେ ଏବଂ ଆହୁରି ବି କିଛି ବଢିପାରିବେ। ଆଗକୁ ବିବାହ ଅଛି, ବ୍ରତ ଅଛି, ଯୋଉମାନେ ସବୁ କିଣିବାର ଥିବ, ସେ ଟାଇମରେ ତା ପୂର୍ବରୁ କିଛି କିଛି କିଣିପାରିବେ।
ପାର୍ବଣରେ ସୁନାର ଦର ମହଙ୍ଗା ହେବାରେ ଲାଗିଛି। ଆଗକୁ ଦୀପାବଳି, ଧନତେରସ ସମୟରେ ଆହୁରି ବଢ଼ିପାରେ ସୁନାର ଦର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ସୁନାର ଦର ବୃଦ୍ଧି ନେଇ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.